କୃଷକ ଆନ୍ଦୋଳନଟି ଯେଉଁ ଚାଲିଛି ସାରା ଦେଶରେ, ବିଜେପି ବାଲା ଡ୍ରାମା କରୁଛନ୍ତି। ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ଆଜି କହିଲେ ଏ କଥାଟି, କ'ଣ କରୁଥିଲେ 60 ଦିନ ହେଲା? କିନ୍ତୁ ତାଙ୍କର ମୂଳ ସମସ୍ୟାଟି ଯେଉଁଟାକି ଆମମାନଙ୍କ ଭିତରେ ସନ୍ଦେହ ରହୁଛି ଯେ ଏମ୍ଏସ୍ପିକୁ ଆଇନରେ ସ୍ଥାନ ଦେଇନାହାନ୍ତି। ଥିଲା, ଅଛି, ରହିବ, ମୁହଁରେ କହୁଛନ୍ତି। ବର୍ତ୍ତମାନ ଏମ୍ଏସ୍ପିର ଇନଭଲଭମେଣ୍ଟଟା କ'ଣ? To protection to farmers about their price. ସେମାନେ ଯେଉଁ କର୍ପୋରେଟ୍ ହାଉସ୍କୁ ତାକୁ ଟ୍ରାନ୍ସଫର୍ କରିଦେବେ ବୋଲି ଚେଷ୍ଟା କରୁଛନ୍ତି, how will be stop? ଏଟା ବନ୍ଦ ହେବ କେମିତି? ଗୋଟିଏ ଧାଡ଼ି ତ ଆଇନ କରିଦିଅନ୍ତେ ଯେ ଏମ୍ଏସ୍ପି ରହିବ, ଏମ୍ଏସ୍ପି ତଳକୁ ଯିଏ କିଣିବ ତାକୁ ପନିସିବ କରିଦେଲେ ତ ପ୍ରୋବ୍ଲେମ୍ ଓଭର ହେଇଯାନ୍ତା। ବେଶୀ କିଛି କରିବା ଦରକାର ନାହିଁ ମୋ ମତରେ। ଏବେ ଚାଷୀମାନେ ପ୍ରୋଟେକ୍ଟେଡ଼ ନୁହେଁ, ଓଭର ପ୍ରଡକ୍ସନ୍ ତ ହେଉଛି, ପ୍ରଡକ୍ସନ୍ ତ ବଢ଼ୁଛି। ଯେଉଁ ଦେଶ ଖାଇବାକୁ ପାଉନଥିଲା, ଚାଉଳ ଗହମ ନଥିଲା, ଆମେ ଫୁଡ଼ କ୍ଷେତ୍ରରେ ଜବାହରଲାଲ ନେହେରୁଙ୍କ ଟାଇମ୍ରୁ ଲାଲ ବାହାଦୁର ଶାସ୍ତ୍ରୀ ଫୁଡ଼ ସଫିସିଏଣ୍ଟ ହେଲେଣି। ସେଠୁ ଏମ୍ଏସ୍ପି ତ ଲାଲ ବାହାଦୁର ଶାସ୍ତ୍ରୀ ଆରମ୍ଭ କରିଥିଲେ ନା। ତେଣୁ ଏମ୍ଏସ୍ପି କି କ'ଣ ପ୍ରୋଟେକ୍ସନ୍ ଅଛି ଏପର୍ଯ୍ୟନ୍ତ? ସେ ଆଇନରେ ଅଛି କିଛି ପ୍ରୋଭିଜନ୍? ଖାଲି ଭାଷଣରେ କହୁଛନ୍ତି। କାହିଁକି ସେଟା ପ୍ରୋଟେକ୍ସନ୍ ଦେଉ? କାରଣ ସେଟା ଦେଇଦେଲେ କର୍ପୋରେଟ୍ ହାଉସ୍ ମାନଙ୍କର ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟଟା ଅଛି, that will not be served. ଯଦି କହିଲ ଜଣେ ଚାଷୀ ଫ୍ରିଲି ଯୁଆଡ଼େ ଯାଇପାରିବ, ଯାହା ଇଚ୍ଛା ରେଟ୍ରେ ସେ ବିକିପାରିବ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି କହିଛି ଛତିଶଗଡ଼କୁ ଧାନ ଯାଇପାରିବନି? ସମାଧାନର ସୂତ୍ର ବାହାର କରିବାର କର୍ତ୍ତବ୍ୟ ହେଲା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର। ଆଗେ ଏଗ୍ରିକଲଚରଟା କାହା ସବଜେକ୍ଟ ମୋତେ କୁହନ୍ତୁନି, ଷ୍ଟେଟ୍ର ନା ସେଣ୍ଟରର? ସେ ଯେଉଁ ଏତେ ବଡ଼ ଆଇନଟେ କଲେ, କେଉଁ ଷ୍ଟେଟ୍ର ଓପିନିଅନ୍ ନେଇଛନ୍ତି? କେତେଟା ଷ୍ଟେଟ୍ର ଓପିନିଅନ୍ ନେଇଛନ୍ତି? ତ ନେଇନାହାନ୍ତି। ଗୋଟେ ଆର୍ବିଟ୍ରାଲି ଏବେ ନେବେ, କୁମ୍ଭୀର ନେଇକି ମଝି ନଈରେ କଲା ବେଳକୁ ଏବେ ନେବେ କହୁଛନ୍ତି। ନ୍ୟାଚୁରାଲି ଯେଉଁଠି 60-70% ଲୋକ ଯେଉଁ ଇକୋନୋମି ଉପରେ ଡିପେଣ୍ଡ କରନ୍ତି, ସେଇଟା ଯେତେ ଆଫେକ୍ଟେଡ଼ ହେବାକୁ ଯାଉଛି, ସେମାନେ କରୁଛନ୍ତି, ସବୁ ଦଳ ସମର୍ଥନ କରୁଛନ୍ତି। ଏକା କ'ଣ ବିଜେପି ଦଳ ଅଛନ୍ତି? ଇଏ ଚୁପଚାପ ପୁଣି ମଧ୍ୟ ହାତ ଟେକି ଦେଲେ ଆମର ବିଜେଡ଼ି ସରକାର ସେଠି ତ ହାତ ଟେକି ଦେଇଥିଲେ। ଏଇଟା ପୁଣି ଛତିଶଗଡ଼କୁ କାହିଁକି ବାହାର କରୁଛ? ଆମ ସମ୍ବଲପୁର, ବରଗଡ଼ ଡିଷ୍ଟ୍ରିକ୍ଟର ଲୋକେ ଛତିଶଗଡ଼ ଯାଇକି 2500 ଟଙ୍କାରେ ସେ ବିକିପାରନ୍ତେ। ଇଏ ପ୍ରତାରଣା କରୁଛନ୍ତି। ନବୀନ ବାବୁ ନିଜେ ସବୁ ଦଳ ମିଶି ଆସେମ୍ବଲିରେ ରିଜଲ୍ୟୁସନ୍ କରିଥିଲେ କି ନାହିଁ ଯେ 2930 ଟଙ୍କା ମିନିମମ୍ ପ୍ରାଇସ୍ ହେବା ଉଚିତ? ନବୀନ ବାବୁ କରିଥିଲେ ନା ଆଉ କିଏ କରିଥିଲେ? ଆମେ ବି ତ କଂଗ୍ରେସ ବାଲା ବି ସେଥିରେ ସମର୍ଥନ ଜଣେଇଥିଲୁ। କାହିଁ ଗୋଟିଏ ଟଙ୍କା ଦେଇଛନ୍ତି 21 ବର୍ଷ ଭିତରେ ଚାଷୀଙ୍କୁ? 1 ରୁପି। ଆଜି ସବୁ ମଣ୍ଡିରେ ବା ସୋସାଇଟି ମାନଙ୍କରେ, ଲ୍ୟାମ୍ପ ମାନଙ୍କରେ ଯେଉଁ ହୀନସ୍ତା ସବୁ ହେଉଛନ୍ତି ଚାଷୀ, ଏ ବର୍ଷ ଭଲ ଧାନ ହେଇଛି ବି, କ'ଣ ଅବସ୍ଥା କ'ଣ? ଇଏ ସାରା ଭାରତବର୍ଷର ଚାଷୀଙ୍କୁ ମାରି ତିନିଟା ଆଇନ କରି ବିଜେପି ବାଲା ଯାଇକି ସମ୍ବଲପୁରରେ ଯାତ୍ରା କରୁଛନ୍ତି। What is the purpose?
ଉଭୟ ପ୍ରତାରଣା କରୁଛନ୍ତି।
ଉଭୟ। ମୁଁ ସେଇଥିପାଇଁ ସବୁବେଳେ ପା କହୁଛି, ପ୍ରଚାର, ପ୍ରତିଶ୍ରୁତି, ପ୍ରତାରଣା। ଇଏ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର, ଏ ତିନିଟା 3P, ତା ସାଙ୍ଗକୁ ଗୋଟେ ଜୋଟିବ କିନ୍ତୁ କରପସନ୍। 3P ସରକାର ଯେଉଁ ଚଲେଇଛନ୍ତି, ST କ'ଣ କି ଟି ସରକାର କରୁଛନ୍ତି, ଇଏ 3P ସରକାର ଚାଲିଛି କରୁଛନ୍ତି ଯାତ୍ରା, ମାନେ ଓଡ଼ିଶାର ଚାଷୀଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ। This is their plan. କଂଗ୍ରେସର ସ୍ଥିତି ଆମେ ମଧ୍ୟ ସେଇ ଆମେ ତିନିଟା ବିଲ୍କୁ ଅପୋଜ କରି ସେଥିରେ ଚାଷୀମାନଙ୍କର ଯେଉଁ କ୍ଷତି ହେବାକୁ ଯାଉଛି ସେ ବିଷୟ ନେଇ ଆମେ ସବୁ ଜିଲ୍ଲା ସ୍ତରରେ ଆମର ଯେମିତି ଭାବରେ ଡେମନଷ୍ଟ୍ରେସନ୍ କରିବା କଥା କରାଯାଇଛି। ଏବଂ ଯେଉଁ ବିଜେପି ବାଲା ଯେଉଁ ଯାତ୍ରା କରୁଛନ୍ତି, ସେ ଯାତ୍ରା କେବଳ ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ କରାହେଉଛି। ପ୍ରକୃତ ସମସ୍ୟା ସମାଧାନ କରିବା ପାଇଁ ତାଙ୍କର କ'ଣ ସଜେସନ୍ ଅଛି? ସେ କ'ଣ କହୁଛନ୍ତି? ଖାଲି କାଟି ଛାଟି କାଟ ଆଉ ସବୁ ଜିନିଷ କିଣ, ଏଇ ତ।
ଲୋକ ସାର୍ ବୁଝେଇବେ, ଘରେ ଘରେ ବୁଝେଇବେ, ଏଇଟା ବୁଝନ୍ତୁ ଲୋକେ।
ଆମେ କହିବୁ, ଲୋକ ପବ୍ଲିକ ଓପିନିଅନ୍ ଆମେ କ୍ରିଏଟ୍ କରିବୁ, ସତ୍ୟ କ'ଣ। ଆମର ଆନ୍ଦୋଳନ ବା ଆମର ବକ୍ତବ୍ୟ ଆମର ଉଦ୍ୟମ କେବଳ ସତ୍ୟ ଉପରେ ଆଧାରିତ, ଯେଉଁ କଥା ଉପରେ ପ୍ରକୃତରେ ଓଡ଼ିଶାର ଚାଷୀମାନଙ୍କ ଉନ୍ନତି ହେବ। ସେଇ କଥାଟା ବିଜେପି ଭାଇମାନଙ୍କୁ ଟିକେ ପଚାରନ୍ତୁ। ଆମକୁ ପଚାରିଲେ ପ୍ରଶ୍ନର ଉତ୍ତର ଆମେ କେମିତି ଦେବୁ? ମୁଁ ଗଣିତ ପରୀକ୍ଷାରେ ଆପଣ ମୋତେ ସାହିତ୍ୟ ପଚାରିବେ, କେମିତି ହେବ?